ନୂଆବର୍ଷ 2024 ଏହି ତିନି ରାଶିଙ୍କ ପାଇଁ ନେଇ ଆସୁଛି ଧନ ସମ୍ମାନ। ନୂଆବର୍ଷରୁ ଏମାନେ ରାଜା ଭଳି ଜୀବନ ବଞ୍ଚିବେ। ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବାରେ କେହି ଅଟକାଇ ପାରିବେନି। ଆଜ୍ଞା ହଁ, ନୂଆବର୍ଷ 2024ରେ ତିନୋଟି ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏବେଠୁ ଏମାନେ ରାଜା ଭଳି ଜୀବନ କାଟିବାକୁ ଯାଉଛନ୍ତି। ଉନ୍ନତି, ସଫଳତା ଓ ରାଜସୁଖ ଭୋଗ କରିବାକୁ ଯାଉଛନ୍ତି ଏହି ରାଶିମାନେ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ ଓ କେଉଁ ସବୁ ସୁଖ ସୁବିଧା ଭୋଗ କରିବେ। କୁମ୍ଭ ରାଶି, 2024ରେ ଶନି ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ପାରିବାରିକ ଜୀବନରେ ଯେଉଁ ଅଶାନ୍ତି ଚାଲୁଛି, ସେସବୁ ଦୂର ହୋଇଯିବ। ପାରିବାରିକ ସୁଖ ମିଳିବ ଓ ସବୁ କାମରେ ପରିବାର ଲୋକଙ୍କ ସମର୍ଥନ ମଧ୍ୟ ମିଳିବ। ଏହି କାରଣରୁ ଆପଣଙ୍କ ମନ ବେଶ ପ୍ରଫୁଲ୍ଲିତ ରହିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ। ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ପୂର୍ବରୁ ବ୍ୟବସାୟ କରୁଥିଲେ ସେଥିରେ ମଧ୍ୟ ପ୍ରଚୁର ଲାଭ ମିଳିବ। ନୂଆବର୍ଷଠାରୁ ଆପଣଙ୍କ ପାଖେ ଧନର କୌଣସି ଅଭାବ ରହିବ ନାହିଁ। ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ନୂଆବର୍ଷ 2024ରେ ଅନେକ ସଫଳତା ପାଇବାକୁ ଯାଉଛନ୍ତି। ବିଶେଷ କରି ଆପଣଙ୍କୁ ପାରିବାରିକ ସୁଖ ମିଳିବ। ରାଜନୀତି କିମ୍ବା ବ୍ୟବସାୟ ସବୁ କ୍ଷେତ୍ରରେ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରସର ହେବେ। ମାତାପିତାଙ୍କ କଥା ମାନିଲେ ଆପଣ ଜୀବନରେ ଖୁବ୍ ଉନ୍ନତି କରିବେ। ନୂଆବର୍ଷରେ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଧନୁରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ଶନି ଭଗବାନଙ୍କ ଅପାର କୃପା ଲାଗି ରହିବ। ଯାହା ଦୁଃଖ, କଷ୍ଟ, ଆର୍ଥିକ ଅନଟନ ରହିଥିଲା, ତାହା ଦୂର ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ଚରମ ସୀମାରେ ପହଞ୍ଚିବ। କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିବା ଦ୍ୱାରା ବ୍ୟବସାୟରେ ସବୁଠୁ ଅଧିକ ଲାଭ ପାଇବେ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦବୀ ପାଇବାର ଯୋଗ ରହିଛି। ବିଶେଷ କରି ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ ଓ ଶନି ଚାଳିଶା କିମ୍ବା ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।